ନାରୀ ଆଉ ପୁରୁଷଙ୍କ ଭିତରେ ଯଦି ସମାନତାର କଥା କୁହାଯିବ, ତାହେଲେ ଏଠି ଜଣେ ସେମିତି ସନ୍ଥଙ୍କ ବିଷୟରେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି। ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ତାଙ୍କ ଭାଷାରେ ହେଉଛି, ଏ ପୃଥିବୀରେ ଦୁଇଟି ଜାତି, ତାକୁ ଛାଡ଼ିକି ଆଉ କୌଣସି ଜାତି ନାହିଁ। ଗୋଟେ ଜାତି ଯଦି ପୁରୁଷ ହୁଏ, ଗୋଟେ ଜାତି ହେଉଛି ସ୍ତ୍ରୀ। ଆମେ ଯଦି ସମାନତାର କଥା କହିବା, ମୋ ଦୃଷ୍ଟିରେ ଏ ପୁରୁଷ ବିନା ନାରୀର ସ୍ଥିତି ନାହିଁ ବା ନାରୀ ବିନା ପୁରୁଷର ସ୍ଥିତି ନାହିଁ। ତେଣୁକରି ସବୁବେଳେ ଏ ଦୁଇ ଜଣ ହେଉଛନ୍ତି ସବୁଠୁ ଭଲ। ଯଦି ବନ୍ଧୁ କୁହାଯିବ, ତାହେଲେ ମୋ ହିସାବରେ ମୁଁ ଭାବୁଛି ଯେ ସେଇଟା ଠିକ୍ ରହିବ। ତେଣୁକରି ଦୁଇ ବନ୍ଧୁଙ୍କ ଭିତରେ କିଏ ଉପରେ କିଏ ତଳେ କେବେ ନଥାଏ, ବନ୍ଧୁ ବନ୍ଧୁ ସବୁବେଳେ। ଏଇଟା ପୁରୁଷ ପ୍ରଧାନ କରିବା ପଛରେ ହେଉଛି ଯେ ଆମମାନଙ୍କର ମାନସିକତା। ଏଥିରେ ଆମେ ସବୁବେଳେ ଚାହୁଁ ଯେ ଯାହା ପାଖରେ ବହୁତ ବଳ ଅଛି ସେ ହେଉଛି ବଳିଆନ କହିକି, କିନ୍ତୁ ନାରୀ ପାଖରେ ଯେଉଁ ସହିବାର ଶକ୍ତି ରହିଛି ସେଇଟାକୁ ଆମେ ଭୁଲିଯାଉ। ଯେତେ ବଳବାନ ଯିଏ ହେଲେ ବି ଯଦି ସହିବାର ଶକ୍ତି ଜଣଙ୍କ ପାଖରେ ଅଛି, ତାକୁ ତା କବଳରେ ଆଣିବା ଏତେ ସହଜ ନୁହେଁ। ତେଣୁକରି ଏଇଠି ସବୁଠୁ ଭଲ କଥାଟି ହେବ ଯଦି ଆମେ ନାରୀର ଶକ୍ତିକୁ ଯଦି ଆମେ ସମ୍ମାନ ଦେବା ଆଣ୍ଡ ପୁରୁଷର ଯେଉଁ ବଳୁଆ ହେବାର ଯେଉଁ ଶକ୍ତିକୁ ସିଏ ସମ୍ମାନ ଦେଉଛନ୍ତି, ଉଭୟଙ୍କୁ ସେ ସମ୍ମାନ ଦେବାଟା ଏଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ଆମେ ପୁରୁଷ ପ୍ରଧାନ ମାନସିକତା ଭିତରେ ଆମେ ଗତି କରୁଛେ। ଯେଉଁଦିନ ଏ ଚିନ୍ତାଧାରା ବା ଏ ମାନସିକତା ବଦଳିଯିବ, ସେଇଦିନ ଦେଖିବେ ଏ ଦୁନିଆରୁ ଏ ପୁରୁଷ ସ୍ତ୍ରୀ ଭିତରେ ଯେଉଁ ପ୍ରଭେଦ ରହିଛି ସେ ବି ଚାଲିଯିବ। ମୁଁ ସବୁବେଳେ କୁହେ, ମୋ ପରିବାରର କଥା ହିଁ ମୁଁ କହିବି। So I have been surrounded by three lady lucks. ଯେଉଁ ଲେଡ଼ି ମାନେ ଭାଗ୍ୟ, ଯେଉଁ ସ୍ତ୍ରୀର ଭାଗ୍ୟ କଥା କୁହାଯାଏ, ତିନୋଟି ଭାଗ୍ୟ ମୋ ସାଙ୍ଗରେ ରହିଛି। ସେଇଟା ହେଉଛି ଗୋଟେ ମୋ ମା, ଗୋଟେ ମୋ ସ୍ତ୍ରୀ, ଆଉ ଗୋଟେ ହେଉଛି ମୋ ଝିଅ। ମୁଁ ଗର୍ବିତ ସେଥିପାଇଁ ଏବଂ ତିନି ଜଣଙ୍କୁ ମୁଁ ଏକା ସାଙ୍ଗରେ ପାଇଛି। ଆଣ୍ଡ ମୋ ସ୍ତ୍ରୀର ହେଉଛି ନାଁ ହେଉଛି ମାମା, ଦୁଇଟା ମାଆର ସମଷ୍ଟି ହେଉଛି ସେ। ଆଉ କ'ଣ କହିବି ଏଥିରେ? ନ୍ୟାଚୁରାଲି ଯଦି ଆପଣ ବଳୁଆ ବୋଲି କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁବେଳେ ଆପଣ ଆଗରେ ଆସିବା ଦରକାର। ଯେଉଁଠି ଶକ୍ତିର ଦରକାର ଅଛି ତ ସେଇ ଜାଗାରେ ପୁରୁଷ ହିଁ ଆଗକୁ ଆସିବ। ଆମେ କେବେ ଚିନ୍ତା କରିବା କଥା ନୁହେଁ ଯେ ନାରୀର କାନ୍ଧରେ ବନ୍ଧୁକ ରଖିକି ଆମେ ଚଲେଇବା, ଏଇ ୟାର ଯଥାର୍ଥତା ମୁଁ ତ ବୁଝିପାରୁନି। ତେଣୁକରି ଯଦି ଆମେ ଭାବୁଛେ ଯେ ସତରେ ଆମେ ଶକ୍ତିମାନ କହିକି, ତାହେଲେ ସବୁବେଳେ ତାର ସୁରକ୍ଷା ପାଇଁ ଆମକୁ ଆଗକୁ ଆସିବାକୁ ପଡ଼ିବ ଏବଂ ପିଠି ଦେଖେଇକି ନୁହେଁ, ଛାତି ଦେଖେଇକି। ମୋର ଯଦି ଭଗବାନଙ୍କ କଥା କୁହାଯିବ, ମୋ ଗୁରୁଙ୍କ କଥା କୁହାଯିବ, ବା ମୁଁ ଦୁନିଆରେ କାହାକୁ ବେଶୀ ଭଲ ପାଏ, ବା ମୁଁ ମୋର ସବୁଠୁ ଭଲ ବନ୍ଧୁଙ୍କ କଥା ଯଦି ମୋତେ କୁହାଯିବ, ତାହେଲେ ଏଇ ଯେଉଁ ମୋର ତିନି ଜଣଙ୍କ କଥା ମୁଁ କହିଲି, ମୋ ମା, ମୋ ସ୍ତ୍ରୀ ଏବଂ ମୋ ଝିଅ, ଅଲ୍ ଥ୍ରୀ, ଏ ତିନି ଜଣ ଯାକ ହେଉଛନ୍ତି ସବୁଠୁ ଭଲ ବନ୍ଧୁ ମୋର, ସବୁଠୁ ଭଲ ବନ୍ଧୁ। ମୁଁ ପ୍ରତ୍ୟେକଟି ଜିନିଷ ମୋ ଜୀବନ ତାଙ୍କ ସହିତ ମୁଁ ସେୟାର କରିପାରିବି। ତେଣୁକରି ଇଏ ହେଉଛି ସମ୍ମାନର କଥା। ମୁଁ କେତେ ଦୂର ମୋର ଭଲ ପାଇବା ମୋ ହୃଦୟରେ ରହିଛି ତାଙ୍କ ପ୍ରତି ବା କେତେ ସମ୍ମାନ ରହିଛି ତାଙ୍କ ପ୍ରତି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଏଇଠି କୌଣସି କଥା ନାହିଁ ଯେ ଆମେ ସେ ତଳେ ଇଏ ଉପରେ, ଏସବୁ ଚିନ୍ତା କରିବାର ସମୟ କାହିଁ ଏସବୁ। ଏଥିରେ କୌଣସି ଜାଗାରେ ନାହିଁ, କୌଣସି ଆମର କେଉଁ ପୁରାଣରେ କୌଣସି ଜାଗାରେ ଏସବୁ ଜିନିଷର କୌଣସି ଲେଖା ବି ଏମିତି ନାହିଁ ଯେ ଅତ୍ୟାଚାର କରିବା, ଏସବୁ କରିବା, ଏଇଟା କେବେ ବି ଠିକ୍ ନୁହେଁ। ଆମେ ଯଦି କହୁଛେ ଯେ ପ୍ରତ୍ୟେକ ପ୍ରାଣୀଙ୍କ ଦେହରେ ଈଶ୍ୱର ଅଛି ଏବଂ ଈଶ୍ୱରଙ୍କୁ ଆମେ ମାନୁଛେ, ଗୋଟେ ଅଦୃଶ୍ୟ ଶକ୍ତି ଅଛି ଏବଂ ସେ ଭଗବାନଙ୍କୁ ଆମେ ମାନୁଛେ, ଯଦି ପ୍ରତ୍ୟେକ ଲୋକ ପାଖରେ ଯଦି ସେ ଆତ୍ମା, ସେଇ ଈଶ୍ୱର ରହିଛନ୍ତି, ତାହେଲେ ଆମେ କେମିତି ଚିନ୍ତା କରିବା ଜଣଙ୍କୁ କଷ୍ଟ ଦେବା ପାଇଁ, ଜଣଙ୍କୁ କଷ୍ଟ, ସେ କେମିତି କଷ୍ଟରେ ରହୁ, କଷ୍ଟ ପାଉ? ଏସବୁ ହେଉଛି ନେଗେଟିଭିଟିର କଥା, ଇଏ ନକାରାତ୍ମକ ଚିନ୍ତାଧାରାର ଇଏ ହେଉଛି ଗୋଟେ ଉଦାହରଣ। ତେଣୁକରି ସବୁବେଳେ ମୋ ହିସାବରେ ଆମେମାନେ ସକାରାତ୍ମକ ଚିନ୍ତାଧାରାରେ ରହିବା ଦରକାର, ପରସ୍ପରକୁ ଆମେ ସମ୍ମାନ ଦେବା ଦରକାର। ଆମେ ଯଦି ଭାବୁଛେ ଯେ ସତରେ ଭଗବାନ ଅଛନ୍ତି, ଆଉ ଆଜି ଦେଖନ୍ତୁ କେତେ ଜାଗାରେ ଆମର ଚାଲିଛି ଯେ ଏଠି ଏ ମନ୍ଦିର କାହିଁ ଖୋଲୁନି, ଏ ମନ୍ଦିର କାହିଁ ଖୋଲୁନି, ଏ ପାଣ୍ଡେମିକରେ ସବୁ ବନ୍ଦ ହେଇକି ରହିଛି। ଆମେ ଯଦି ଭଗବାନଙ୍କୁ ସତରେ ଭଲ ପାଇବାକୁ ଚାହୁଁଛେ, ସତରେ ଦେଖିବା ପାଇଁ ଚାହୁଁଛେ, you can see within those people. ଏଇ ଲୋକମାନଙ୍କ ଭିତରେ ହିଁ you see that one. ପ୍ରଥମେ ସେଠି ଭଲ ପାଇବାଟା ଆଗ ଦେଖାନ୍ତୁ, ତାପରେ ଭଗବାନ ତ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବେ। ଭଗବାନଙ୍କ ପାଖକୁ ଯିବା ଦରକାର ନାହିଁ। ଯଦି ଆମେ ଭାବିବା ଯେ ନାହିଁ, ମୋ ପାଖରେ ଯଦି କିଛି ସ୍ପେଶାଲିଟି ଅଛି, ତ ନାରୀ ପାଖରେ ବି ସେମିତି ଅନେକ ସ୍ପେଶାଲିଟି ତାଙ୍କ ପାଖରେ ବି ଅଛି, ଆମେ ସେଇ ଜିନିଷଟାକୁ ସମ୍ମାନ ଦେବା ଦରକାର, ତାହେଲେ ଅଟୋମେଟିକାଲି ଏ ଜିନିଷର ଆଉ କିଛି ତାପରେ ଆଉ ତ ପ୍ରୋବ୍ଲେମ୍ ହେବାର ନାହିଁ। ତ ପରସ୍ପର ପରସ୍ପରକୁ ଯେତେବେଳେ ଆମେ ସମ୍ମାନ ଦେବା ଆରମ୍ଭ କରିବା, ସେତେବେଳେ ଦେଖିବେ ପ୍ରତ୍ୟେକ ଜିନିଷଟା ଆମର ସଲ୍ଭ ହେଇଯିବ ଏଥିରେ। କାହିଁକିନା ଗୋଟେ ପୁରୁଷ ପାଇଁ ଗୋଟେ ନାରୀ ବା ଗୋଟେ ନାରୀ ପାଇଁ ଗୋଟେ ପୁରୁଷ ଭଗବାନ ଗଢ଼ିକି ପଠେଇଛନ୍ତି। ଆଜି ବି ମୁଁ କଥା ଦେଉଛି ଯେ ମୋ ପରିବାର ଖାଲି ନାହିଁ, ଯେକୌଣସି ସମୟରେ ଏ ପ୍ରକାରର ଯେଉଁଠି ବି ଏ ଘଟଣାବଳୀ ଘଟିବାକୁ ଦେଖିଲି ବା କିଛି ହେଲା, ଇଏ ଅସହ୍ୟ ବି ହୁଏ, ପଦେ ତ ନିଶ୍ଚୟ ମୁଁ କୁହେ। ତେଣୁକରି ସେଥିରେ କେବେ ଦ୍ୱିମତ ହେବାର ନାହିଁ ଏବଂ ସବୁବେଳେ ଆମକୁ ଆଗକୁ ଆସିବା ଦରକାର। ପୁରୁଷ ଯଦି ଆମେ କହୁଛେ ଆମେ ଶକ୍ତିମାନ, ସୋ ଶକ୍ତିମାନର ପ୍ରେଜେନ୍ସଟା ବି ଶକ୍ତିମାନ ଭଳିଆ ହେବା ଦରକାର। ଏଇଟାକୁ କାର୍ଯ୍ୟରେ ବି ପ୍ରତିପାଦନ କରନ୍ତୁ ସମସ୍ତେ। ଆଉ ପୁରୁଷ କୈନ୍ଦ୍ରିକ ଯେଉଁ କଥା ଆମେ କହୁଛେ, ଇଏ ମୋତେ ଲାଗୁନି ଆଜିକା ଦିନରେ କୌଣସି ଯଥାର୍ଥତା ରହିଛି। ନାରୀ କୌଣସି ଗୁଣରେ ଆଜିକା ଦିନରେ କମ୍ରେ ନାହିଁ। ହଁ, ଏହା କହିପାରିବି ଯେ ଫିଜିକାଲ ଷ୍ଟ୍ରେନ୍ଥରେ ଆପଣମାନେ କରୁଛନ୍ତି, ବଟ୍ ଫିଜିକାଲ ଷ୍ଟ୍ରେନ୍ଥରେ ବି ଯଦି ମେରି କମ୍ କଥା କହିବା, ଚାନୁ, ମୀରାବାଇ ଚାନୁଙ୍କ କଥା କହିବା, ଏମିତି ଅନେକ ଅଛନ୍ତି ଯେଉଁମାନେ they are physically much more stronger than us। ଆମ ଭଳିଆ ଚାରିଟାକୁ ଉଠେଇକି ସବୁ ଫୋପାଡ଼ି ଦେବେ। ତେଣୁକରି ଆଉ ସେ ଯୁଗ ଆଉ ନାହିଁ ସେଥିରେ। ତେଣୁକରି ବର୍ତ୍ତମାନର କଥା ହେଉଛି it should be a friendly approach ରହିବା ଦରକାର। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଆମେ ବଞ୍ଚିବା ଦରକାର ଆଉ ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ। ଏ ଅଶାନ୍ତି କରିକିରି ଆମେ ଇଏ ଆମେ ମୁଁ ଜିନିଷକୁ ଛାଡ଼ିକିରି ଆମେ ଉପରକୁ ଆସିବା ଦରକାର। ତା ବିନା ମୁଁ ନାହିଁ, ମୋ ବିନା ସେ ନାହିଁ। ମନୋରଞ୍ଜନରେ ତ ଆମର ଚେଷ୍ଟା କରିଛି ଯେତିକି ସ୍କ୍ରିନ୍ ଉପରେ ଯେଉଁଭଳି ଆକ୍ଟିଂ, ଯେଉଁଭଳି କ୍ୟାରେକ୍ଟର ମିଳିଛି ସେଭଳିଆ ମୁଁ କରିଛି। କିନ୍ତୁ ଏକ୍ଜାକ୍ଟଲି କେତେ ଜାଗାରେ ମୁଁ ଆଣ୍ଟି ହିରୋ ହେଇଛି, କେତେ ଜାଗାରେ ଭିଲନ୍ ବି ହେଇଛି ସେ ଅନୁସାରେ, ବଟ୍ ମୋ ଚରିତ୍ର ତ ସେଇଆ ନୁହେଁ କେବେ ବି। ଆଉ ଏମିତି କିଛି ଘଟଣା ଘଟିଛି ମୋ ଜୀବନରେ, କିଛି କିଛି ଜିନିଷ ହେଇଛି ଯେଉଁଟାକି ମୁଁ ଚାହେଁନି ଏସବୁ ଜିନିଷ ମୁଁ ଏଇଟା କଲି, ଏଇଟା ମିଡ଼ିଆରେ ଆସିବା ଦରକାର, ଏସବୁ ଜିନିଷକୁ ମୁଁ କେବେ ଟିକେ ଭଲ ପାଏନି। ଏଇଟା ଗୋଟେ ମଣିଷର ହୃଦୟ ଭିତରୁ ଆସିଥିବା କଥା। ଏଇଟାକୁ ନେଇକି ପବ୍ଲିସିଟି ମୁଁ କରିବି, ଏଇଟାକୁ ନେଇକି ମୋର ଲୋକଙ୍କୁ ଜଣାଇବା ଦରକାର, ଆଚ୍ଛା, ମୁଁ ହେଉଛି ଏଇଆ, ସିଦ୍ଧାନ୍ତ ମହାପାତ୍ର ଏଇଆ କରିଛି, ସେ ମୁଁ ଟିକେ ପସନ୍ଦ କରେନି। ତେଣୁକରି ବହୁତ ଗୁଡ଼ିଏ ଜିନିଷ ହୁଏ, ଘଟେ ଏମିତି ଜୀବନରେ, କିନ୍ତୁ କେବେ ବି ମୁଁ କହିଲି ଯେ କଥା ଦେଉଛି ତ କହିବିନି, ଏ ତ ପ୍ରକ୍ରିୟା ବହୁତ ଆଗରୁ ମୋର ରହିଛି, କିନ୍ତୁ କେତେବେଳେ ବି ନାରୀ ପ୍ରତି ଅସମ୍ମାନ ହଉ ବା କୌଣସି ଦୁର୍ବଳ ପ୍ରତି ବି ହଉ, ମୁଁ ଖାଲି ନାରୀ କଥା କହିବିନି, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଗୋଟେ ଜନ୍ତୁଟେ ବି ହଉ ଯିଏ ଦୁର୍ବଳ ଅଛି, ଯଦି କୌଣସି ଜାଗାରେ ତା ଉପରେ ଅନ୍ୟାୟ ହେଉଛି ବା ଅତ୍ୟାଚାର ହେଉଛି, କାହିଁକି ମୁଁ ଜାଣିନି, ସେ ଜାଗାରେ ମୁଁ ନିଜକୁ ଅଟକେଇ ପାରେନି। ତ ଆଗକୁ ଆସିବାଟା ମୁଁ ସେତେବେଳେ ଭାବେ ଯେ ନାଇଁ, ଏଇଟା ହିଁ ଠିକ୍। ସୋ ମୋର କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ସେଇ ଜାଗାରେ ଠିଆ ହେବା ଦରକାର ଅଛି। କାହିଁକି କେଜାଣି ମୋତେ ଗୋଟେ ଆସେ ସିକ୍ସ ସେନ୍ସ ମୋର କାମ କରେ ଯେ ନାଇଁ, ଏଇଠି ମୋତେ ଯିବାର ଅଛି, କାମ କରିବାର ଅଛି ଏ ଜାଗାରେ, ଆଣ୍ଡ କିଛି ତ କରିବା ପାଇଁ ମୁଁ ଚାହେଁ ସେ ଅନୁସାରେ। କାଦମ୍ବିନୀର ଯେଉଁ ପ୍ରଚ୍ଛଦ ରହିଛି ସେଇଟା ସବୁବେଳେ ସ୍ପେଶାଲ ଯେଉଁମାନେ ପାଠକ ପାଠିକା ରହିଛନ୍ତି, କିନ୍ତୁ ମୋ ପାଇଁ ସ୍ପେଶାଲ, ବହୁତ ସ୍ପେଶାଲ, ଆଉ ମୋତେ ବି ସ୍ପେଶାଲ ବନେଇ ଦେଇଛି କାଦମ୍ବିନୀ। ଆଣ୍ଡ କାଦମ୍ବିନୀରେ ସବୁବେଳେ ଆପଣମାନଙ୍କର ମନେ ଥିବ ଯେ ସବୁ ଆମର ନାରୀମାନଙ୍କୁ ନେଇକରି ତାର କଭର ପେଜ୍ ସବୁବେଳେ ତିଆରି କରାହେଉଥିଲା। And I have been privileged and ଧନ୍ୟବାଦ ଜଣେଇବି କାଦମ୍ବିନୀକୁ ଏବଂ ତାର ଏଡ଼ିଟର ସମସ୍ତଙ୍କୁ ଯେଉଁମାନେ କାଦମ୍ବିନୀ ସହିତ ଜଡ଼ିତ। ବୋଧେ ପ୍ରଥମ ମେଲ୍ ମଡ଼େଲ ହିସାବରେ ପ୍ରଚ୍ଛଦ ପଟରେ ମୋରି ଫଟୋ ହିଁ ସେମାନେ ଦେଇଥିଲେ। ଆଣ୍ଡ ଗୋଟେ ତାପରେ ଗୋଟେ କୁନି କଥା ଆମର ଆସେ, କାଦମ୍ବିନୀ ସହିତ ଗୋଟେ କୁନି କଥା ଆସେ, ଆଣ୍ଡ ସେଥିରେ ମୋର ପୁଅ ଏବଂ ଝିଅ ସେଥିରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ଏବଂ ପ୍ରଥମ ଥର ପାଇଁ ସେମାନେ ଆସିଥିଲେ। ପୁଣି ଗୋଟେ ପାରିବାରିକ ଆରମ୍ଭ କରାହେଲା ତାପରେ, ଆଣ୍ଡ ପାରିବାରିକରେ ମୁଁ, ମୋ ୱାଇଫ୍, ମୋ ପୁଅ, ଝିଅ, ଆମେ ଚାରିଜଣ ସେଥିରେ ଆସିଥିଲୁ। ତେଣୁକରି ଅନ୍ୟମାନଙ୍କ ପାଇଁ ତ ବହୁତ ସ୍ପେଶାଲ, କିନ୍ତୁ ମୋ ପାଇଁ ମୁଁ ସେତିକି ତ ପ୍ରିଭିଲେଜ୍ ନେବି ଯେ ମୋ ପାଇଁ ତାଠୁ ଆଉ ଟିକେ ଅଧିକା ସ୍ପେଶାଲ ସବୁବେଳେ। ଏବଂ ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ମୋ ମା ବା ମୋର ୱାଇଫ୍ ଏମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର କାଦମ୍ବିନୀ is a must, every ମନ୍ଥରେ ସେଇଟା ନିଶ୍ଚିତ ଭାବରେ ଆମ ଘରକୁ ଆସିବ ହିଁ ଆସିବ, ପଢ଼ିବେ। So it's all about that. ଆଗ କଥା ତ କ'ଣ ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବି ଯେ ବର୍ତ୍ତମାନ ଗୋଟେ ପ୍ରିଣ୍ଟ ମିଡ଼ିୟମରେ ଯାଇକରି ଗୋଟେ ମ୍ୟାଗାଜିନ୍ ଏବଂ ସେଇ କ୍ୱାଲିଟିର ମ୍ୟାଗାଜିନ୍, ମୁଁ କହୁନି ଖାଲି ମ୍ୟାଗାଜିନ୍ କଥା, ସେଇ କ୍ୱାଲିଟିର ଗୋଟେ ମ୍ୟାଗାଜିନ୍ କରିବା ଯେ କେତେ କଷ୍ଟକର କଥା, ସେଇଟା ଜଣେ ଯଦି ତା ଭିତର କଥା ନ ଜାଣିଥିବ ସେ କେବେ ସେଇଟାକୁ ବୁଝିପାରିବନି। ଆଜି ସେଇ ଷ୍ଟ୍ରଗଲ୍ ଭିତରେ, ସେଇ ଘାତ ପ୍ରତିଘାତ ଭିତରେ ଆଜି କାଦମ୍ବିନୀ 20 ବର୍ଷ ତାର ପୁରା କରିଛି। ସେଥିପାଇଁ ମୋର ହୃଦୟରୁ ବହୁତ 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 ସାଧୁବାଦ ଯେଉଁମାନେ କାଦମ୍ବିନୀ ସହିତ ଏତେ ବର୍ଷ ଧରିକି ଜଡ଼ିତ ହୋଇକି ରହିଛନ୍ତି। ତା ଅର୍ଥ ହେଉଛି ଯେ ଯେଉଁମାନେ କାଦମ୍ବିନୀର ପଛରେ ଯେଉଁମାନେ ରହିଛନ୍ତି ସେମାନେ, ଆଉ ଯେଉଁ ପାଠକ ପାଠିକାମାନେ ଏତେ ଭଲ ପାଇବା ଦେଇଛନ୍ତି କାଦମ୍ବିନୀକୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ 20 ବର୍ଷ ପରେ ଆହୁରି ଭଲ ପାଇବା ସେମାନଙ୍କର ବଢ଼ିବ ଯେ ଯାହା ହଉ ଆଜି 20 ବର୍ଷରେ ପଦାର୍ପଣ କରିଛି ଆମର କାଦମ୍ବିନୀ। ସୋ ମୁଁ ଆଶା କରିବି ଆଗକୁ ଏମିତି ଅନେକ ବର୍ଷ ଏଇଭଳି ଭାବରେ କିଛି ଭଲ ଭଲ କଥା ନେଇ ସେ ନିଜର ପାଠକ ପାଠିକାମାନଙ୍କ ପାଖକୁ ଆସନ୍ତୁ, କିଛି ଶିକ୍ଷା ଦିଅନ୍ତୁ ଏବଂ କିଛି ସମାଜରେ ଯେଉଁ ସୁଧାରିବା କାମଟି ରହିଛି ସେଇଟା ସେମାନେ କରନ୍ତୁ।